ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିଠୁ ବିଧାନସଭା, 25 ଯାଏ ଚାଲିବ ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବିଜେପି କହିଲା ସରକାର ଦେବେ ପ୍ରଶ୍ନର ଉତ୍ତର। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିଲା ଶବ ବ୍ୟବଚ୍ଛେଦ। ରିପୋର୍ଟ ଆଧାରରେ ବଢ଼ିବ ତଦନ୍ତ। ମାମଲାରେ 3 ଗିରଫ, ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ପରିବାର ଲୋକଙ୍କ ଦାବି। ଆଜି ସକାଳୁ ଭୁବନେଶ୍ୱରରେ ବୁଲା କୁକୁର ଗଣା ଅଭିଯାନ ଆରମ୍ଭ। ସବୁ ରାସ୍ତା ଗଳିକନ୍ଦିରେ ବୁଲୁଛନ୍ତି ସ୍ୱଚ୍ଛ ସାଥୀ ଏବଂ ବିଏମ୍ସି ସାନିଟେସନ ଇନ୍ସପେକ୍ଟର। 67ଟି ୱାର୍ଡରେ 8 ଦିନ ପାଇଁ ଗଣତି ହେବେ କୁକୁର। 2 ଦିନ ପରେ ବି କଳିଙ୍ଗ ଘାଟିରେ ସ୍ୱାଭାବିକ ହୋଇପାରିନି ଯାତାୟାତ। ଭୂସ୍ଖଳନ ପରେ ଘନ ଘନ ଗସ୍ତ କରୁଛନ୍ତି ଏନ୍ଏଚ୍ଏଆଇ ଅଧିକାରୀ। ବର୍ଷା ଯୋଗୁଁ ରାସ୍ତା ସଫା କାର୍ଯ୍ୟରେ ବିଳମ୍ବ ହେଉଛି। ଆଜି ସ୍ଥିତି ଦେଖିବେ ଜାତୀୟ ରାଜପଥର ଚିଫ୍ ଇଞ୍ଜିନିୟର। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଭିତରେ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପକ୍କା। 21 ତାରିଖରେ ଦୁବାଇରେ ଲଢ଼େଇ। ୟୁଏଇକୁ ହରାଇ ସୁପର ଫୋରରେ ସ୍ଥାନ ସଂରକ୍ଷିତ କରିଛି ପାକ୍ ଟିମ୍। ଆଜି ପାର୍ବଣ ପୂଜାର ପଞ୍ଚମ ଦିବସ। ଝଙ୍କଡ଼ ମା ଶାରଳାଙ୍କ ପୀଠରେ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ବେଶରେ ମାଙ୍କୁ ସୁସଜ୍ଜିତ କରାଯାଉଛି। ଚାଲିଛି ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ। ଲମତାପୁଟରେ ଶୀତର ପହିଲି ପରଶ। ଲାଗିଲାଣି ହାଲକା ଶୀତ। ସକାଳୁ ସାରା ଅଞ୍ଚଳକୁ ଢାଙ୍କି ରଖୁଛି କୁହୁଡ଼ି। ପାହାଡ଼ ଜଙ୍ଗଲ ଭରା କୋରାପୁଟରେ ନୂଆ ରୂପରେ ସଜେଇ ହେଲାଣି ପ୍ରକୃତି ରାଣୀ।
ମୋହନ ସରକାରଙ୍କର ବଡ଼ ଘୋଷଣା। ଏଣିକି ମାଗଣାରେ ବସ୍ରେ ଯିବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବ ନାହିଁ ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ମିଳିବ ଏହି ସୁବିଧା। ସ୍କୁଲ ଟାଇମ୍ ଅନୁସାରେ ବସ୍ ଚଳାଚଳ ସମୟ ପରିବର୍ତ୍ତନ କରିବାକୁ ଓଏସ୍ଆରଟିସିକୁ କହିଛି ଗଣଶିକ୍ଷା ବିଭାଗ। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ 80 ଲକ୍ଷ ଠକେଇ ଘଟଣା। ଦୁଇ ମହିଳାଙ୍କୁ ଗିରଫ କଲା ବାଲିକୁଦା ଥାନା ପୋଲିସ। ଋଣ କରାଇଦେବାକୁ କହି ମହିଳାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ ନେଇ ହୋଇଥିଲା ଅଭିଯୋଗ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ, ଦୁଇ ଗିରଫ। ବାଣ ତିଆରି ପାଇଁ ବିସ୍ଫୋରକ ଗଚ୍ଛିତ ରଖିଥିବା ଅନୁମାନ। ସେପଟେ ଛତ୍ରପୁର ସୁନ୍ଦରପୁର ଗାଁରେ ଚଢ଼ାଉ, 10 ଲକ୍ଷରୁ ଅଧିକ ଟଙ୍କାର ବେଆଇନ ବାଣ ଜବତ, ଜଣେ ଅଟକ। ଡିଜେ ପାଇଁ ନୂଆ ସର୍କୁଲାର ଆଣିଲା ରାଜ୍ୟ ପରିବହନ ବିଭାଗ। ନୂଆ ନିୟମ ଅନୁସାରେ ଡିଜେ ଗାଡ଼ି ହେବ ନାହିଁ ମୋଡିଫିକେସନ, ନା ଲାଗିବ ରଙ୍ଗୀନ ଝଲମଲ ଲାଇଟ୍, ନା 60 ଡେସିବେଲରୁ ଅଧିକ ହେବ ଶବ୍ଦ। ସାରା ରାଜ୍ୟରେ ଲାଗୁ ହେବ ନିୟମ। ଉଲ୍ଲଂଘନ କଲେ 1 ବର୍ଷ ଜେଲ୍, ଲକ୍ଷେ ଟଙ୍କା ଜରିମାନା।
ବଲିଉଡ ଅଭିନେତ୍ରୀ ଦିଶା ପାଟନୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା। ଗାଜିଆବାଦ ଏସ୍ଟିଏଫ୍ର ଏନକାଉଣ୍ଟରରେ ଗୋଲ୍ଡି ବରାଡ ଗ୍ୟାଙ୍ଗର 2 ସୁଟର ସଫା। ଏଣିକି ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। ବଡ଼ ଅକ୍ଷରରେ ଲେଖା ହେବ ପ୍ରାର୍ଥୀଙ୍କ ନାଁ, ସହଜରେ ପଢ଼ିପାରିବେ ଭୋଟର। ବିହାର ନିର୍ବାଚନରୁ ପ୍ରକ୍ରିୟା ଆରମ୍ଭ କରିବେ ଇସିଆଇ। ସ୍ୱଦେଶୀ ଜିନିଷ କିଣିବାକୁ ଲୋକଙ୍କୁ ଅପିଲ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦୋକାନ ଆଗରେ ବୋର୍ଡ ଲଗାଇ ଗର୍ବରେ କୁହ ସ୍ୱଦେଶୀ। ସେଇ ଜିନିଷ କିଣ ଯେଉଁଥିରେ ଦେଶବାସୀଙ୍କ ଝାଳର ବାସ୍ନା ରହିଛି। ଜିଏସ୍ଟି ହ୍ରାସର ଫାଇଦା ଉଠାଇବାକୁ ଦେଲେ ପରାମର୍ଶ। କର୍ଣ୍ଣାଟକରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 21 କୋଟିର ଡକାୟତି। ନଗଦ ଟଙ୍କା ସହିତ 20 କିଲୋ ସୁନା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସେନା ପୋଷାକରେ ଆସିଥିଲେ ଲୁଟେରା। କର୍ମଚାରୀଙ୍କୁ ବନ୍ଦୀ କରି ପୋଛି ନେଲେ ଟଙ୍କା ସୁନା। ଆସନ୍ତା 23ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ ଅଳଙ୍କାର। ସକାଳ 7ଟା 17ରୁ 11ଟା 17 ମାହେନ୍ଦ୍ର ବେଳା ଥିବାରୁ ଅଳଙ୍କାର ସ୍ଥାନାନ୍ତରଣ ପାଇଁ ନିଷ୍ପତ୍ତି। ଏ ସମୟରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଯଥାରୀତି ଜାରି ରହିବ ମହାପ୍ରଭୁଙ୍କର ନୀତିକାନ୍ତି।
ଭିଜିଲାନ୍ସ ଜାଲରେ ଜୁନିୟର ଆସିଷ୍ଟାଣ୍ଟ। 7000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ରେଙ୍ଗାଳି ବ୍ଲକ ଏଜୁକେସନ ଅଫିସରେ କାର୍ଯ୍ୟରତ ଜୁନିୟର ଆସିଷ୍ଟାଣ୍ଟ ଦୁଷ୍ମନ୍ତ ସାହୁ। ଏରିୟର ଟଙ୍କା ରିଲିଜ ପାଇଁ ନେଉଥିଲେ ହାତଗୁଞ୍ଜା। ରାଉରକେଲା ସ୍ୱତନ୍ତ୍ର କାରାଗାରରୁ କଏଦୀ ଫେରାର। ଜେଲ୍ ପରିସରରେ ଥିବା ଟାୱାର ସାହାଯ୍ୟରେ ପାଚେରୀ ଡେଇଁ ଚମ୍ପଟ ମାରିଛି ବିଚାରାଧୀନ ବନ୍ଦୀ ସୁରେଶ ବାର୍ଲା। ଖୋଜୁଛନ୍ତି ପୋଲିସ, ଜେଲ୍ କର୍ମଚାରୀ। 4 ବର୍ଷ ହେଲାଣି ଅବଧି ସରିଲାଣି, ହେଲେ ଯାଜପୁରରେ ସରୁନି 5 ଧନୁ ସେତୁ କାମ। ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଠିକାଦାରଙ୍କ ମନମାନି ପାଇଁ ବ୍ରିଜ ନିର୍ମାଣ ସରୁନଥିବା ଅଭିଯୋଗ।
ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଆନ୍ତଃରାଜ୍ୟ ଚୋରା ବନ୍ଧୁକ ବେପାରୀ। ସାଲିଆ ସାହି ଅଞ୍ଚଳରେ ଡିଲ୍ ବେଳେ 8 ସେମି ଅଟୋମେଟିକ୍ ବନ୍ଧୁକ, 34 ଗୁଳି, 2 ମାଗାଜିନ୍ ଜବତ, 3 ଦାମୀ କାର୍ ସହ 3 ଅଭିଯୁକ୍ତ ଗିରଫ।
ପାରାଦୀପରେ ଜାହାଜ ଗିରଫ। 42 ଲକ୍ଷରୁ ଅଧିକ ମେଣ୍ଟେନାନ୍ସ ଟଙ୍କା ବକେୟାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାହାଜ ଏମ୍ଭି ଡେନ୍ସାଲାଇନ୍ ଗିରଫ। ପରବର୍ତ୍ତୀ ଶୁଣାଣି ଯାଏଁ ଆଙ୍କରେଜରେ ରହିବ ଜାହାଜ। ଭତ୍ତା ଟଙ୍କା ପାଇଁ ମାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ସାନଧାରପୁର ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅ ଭୁବନ ବିଶ୍ୱାଳକୁ ଗିରଫ କରିଛି ପୋଲିସ। ରାସ୍ତା ମଝିରେ କାର ରଖି ଚାଲିଛି photo video shoot. Puri Konark Marine Drive ରାସ୍ତାର ଦୃଶ୍ୟ। ଜଣେ ଯୁବକ ଓ ଯୁବତୀ ଫଟୋ ଓ ଭିଡିଓ ସୁଟ୍ କରୁଥିବା ଭିଡିଓ ଭାଇରାଲ।
ଦୁର୍ଗାପୂଜାକୁ ଭିଜାଇବ ଲଘୁଚାପ। ଆସନ୍ତା 25 କିମ୍ବା 26ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 27ରୁ 3 ଦିନ ହୋଇପାରେ ପ୍ରବଳ ବର୍ଷା।
ପୁଣି ସାମ୍ନାକୁ ଆସିଲା ଯାତ୍ରା କଳି। ଯାତ୍ରା ସ୍ୱପ୍ନମହଲ ଗ୍ରୀନ୍ ରୁମ୍ରେ ଉପସ୍ଥାପକ ଦେବୀ ସ୍ୱାଇଁଙ୍କୁ ଧକ୍କା ମାରିଲେ ଯାତ୍ରା ପରିଚାଳକ ଅଭିନେତ୍ରୀ। ଗଞ୍ଜାମ କବିସୂର୍ଯ୍ୟନଗରରେ କ୍ୟାମ୍ପ ପଡ଼ିଥିବା ବେଳେ ଦୁର୍ବ୍ୟବହାର ଅଭିଯୋଗ।